ହାଏ, ନମସ୍ତେ, ସ୍ପୋବାଡେଲ ଚ୍ୟାନେଲ ସ୍ୱାଗତ। ଆଜି ମୁଁ ଦୁଇ ପ୍ରକାର ଗୁଗୁନି ରେସିପି ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ମୋର ହିସାବରେ ମୁଁ ଗୁଗୁନି ବନେଇବି, ଆପଣମାନଙ୍କୁ ମାନେ ଭିଡ଼ିଓଟି ମୁଁ କରିକିରି ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଗୁଗୁନି କେତେ ବଢ଼ିଆ ହୋଟେଲ ଭଳିଆ, ପୁରୀ ଆଉ ମାନେ ଚକୁଳି ପରଟା ଏମାନଙ୍କ ସାଙ୍ଗରେ ଖାଇଲେ ଭାରି ଟେଷ୍ଟି ଲାଗିବ। ହୋଟେଲ ଷ୍ଟାଇଲରେ ମୁଁ ଗୁଗୁନି ରେସିପି ଆପଣଙ୍କୁ ସେୟାର କରି। ଚାଲନ୍ତୁ, ମୋର ଯିବା କିଚେନକୁ, ଦେଖିବା ଗୁଗୁନି ରେସିପି ଦୁଇ ପ୍ରକାର, ମାନେ ଗୋଟିଏ ଶୁଖୁଲା ଗୁଗୁନି ଆଉ ଗୋଟିଏ ମାନେ ତା'ର ଟିକେ ଜୁସ୍ ଥାଇକିରି ଗୁଗୁନି। ଚାଲନ୍ତୁ ଦେଖିବା, ମୋର ଗୁଗୁନି ରେସିପି ଆପଣଙ୍କୁ ସେୟାର କରିବି। କିଚେନକୁ ଯିବା ଚାଲ। ଦେଖନ୍ତୁ, ଗୁଗୁନି ପାଇଁ ସବୁ ସାମଗ୍ରୀ ରଖିନେଇଛି। ମୁଁ ବାଟୁଳାକୁ ପୁରା ରାତି ସାରା ବତୁରେଇକିରି ତାକୁ ସିଟି ସିଝେଇକିରି ରଖିଛି। ଏଇଟା ମାନେ ବେଶୀ ବି ସିଝେଇ ଦେବେନି, ଏମିତି ହିଁ ରଖିବେ ଗୋଟା ଗୋଟା ଥାଇକିରି। ଦେଖନ୍ତୁ, ସିଝି ଯାଇଛି, ଟିକେ ଗୋଟେ ଇଏରେ ସବୁ ଭାଙ୍ଗି ଯାଉଛି, ହେଇଯାଉଛି। ମାତ୍ର ମୁଁ ସିଟି ନେଇଯାଇଛି ପାଞ୍ଚ ଛଅଟା। ତା ପାଇଁ ସବୁ ସାମଗ୍ରୀ ଦେଖନ୍ତୁ: କଞ୍ଚା ଲଙ୍କା, ପିଆଜ, ଟମାଟୋ, ଅଦା ରସୁଣ ଛେଚିକିରି ନେଇଛନ୍ତି, ମାନେ ସ୍ମୁଥ୍ ପେଷ୍ଟ କରିବେନି, ଖାଲି କୁଟିକି ନେବେ। ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ଭୃସଙ୍ଗ ପତ୍ର ଥିଲେ ଭଲ ହେଇଥାନ୍ତା। ଆଉ ଧନିଆ ପତ୍ର ନେଇଯାଇଛି। ଇଏ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଗରମ ମସଲା ଆଉ ରୋଷେଇ ପାଇଁ ତେଲ। ଚାଲନ୍ତୁ ଆମେ ଦେଖିବା ଗୁଗୁନି। ଆମେ ଏଥର ଗରମ ହେଇଗଲା, ତେଲ ପକାଇ ନେଲେ 2 ସ୍ପୁନ୍। ଏଥିରେ ଆମେ ଜିରା ସୋରିଷ ପକାଇଦେଲେ। ଏତେ ମିଶା ହେଇଯାଇଛି ଜିରା ସୋରିଷ। ଜିରା ସୋରିଷ ଫୁଟିଗଲା, ଆମେ ବିରି ଯାଇ ବି ଟିକେ ପକାଇଦେଲେ। ଗୁଗୁନି ଏଇଟା ଯେହେତୁ ଆମେ ଯେଉଁ ଗୁଗୁନିଟାରେ କୁଟିକିରି ଯେଉଁ ଅଦା ରସୁଣଟା ନେଲେ ହିଁ ଟେଷ୍ଟ ତା'ର ପ୍ରପର୍ ବାହାରେ। ପେଷ୍ଟ, ସ୍ମୁଥ୍ ପେଷ୍ଟ କରିଦେଲେ ସେ ଭଲ ବାହାରେ। ତାପରେ କଞ୍ଚା ଲଙ୍କା ମୁଁ ପକାଇ ନେଲି। କଞ୍ଚା ଲଙ୍କା ପରେ ପିଆଜଟା ପକାଇଦେଲି। ଏଇଟାକୁ ଆମେ ଗୋଟେ ମିନିଟ୍ ଖଣ୍ଡେ ଫ୍ରାଏ କରିବା। ଆମର ପିଆଜଟା ଫ୍ରାଏ ହେଇଗଲା, ତାପରେ ଆମେ ଟମାଟୋଟା ଦେଇଦେବା। ଟମାଟୋଟା ବି ଆମେ ଆଉ ଟିକେ ଆକୁ ଏଇ ଭିତରେ ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏଇଟା ବି ଟମାଟୋ ବି ଆମର ଟିକେ ଟିକେ ସିଝିଗଲା। ଏଠି ଆମେ ଅଦା ରସୁଣ କୁଟିକି ରଖିଥିଲେ, ମୁଁ ଏଇଟା କୁଟିକିରି ନେଇଛି। ଆଉ ଆର ଯଦି ଚୋପା ବି ଭଲକିରି କାଢ଼ିଦେବେ, ମାନେ ଅଳ୍ପ ଅଳ୍ପ ଥିଲେ ହିଁ ଆର ରସୁଣର ଟିକେ ଭଲ ବାସ୍ନା ଆଣେ। ଆକୁ ଟିକେ ଖଦଡ଼ିଆ ହେଇକି କୁଟିକିରି ପକାଇବେ। ଗୁଗୁନି ଯେହେତୁ, ଗୁଗୁନିରେ ଛେଚା ମସଲା ହିଁ ଟିକେ ଭଲ ବାସ୍ନା ବାହାରେ। ଆଉ ପେଷ୍ଟ, ସ୍ମୁଥ୍ ପେଷ୍ଟ କରିନେଲେ ସେତେ କିଛି ଭଲ ବାସ୍ନା ବାହାରେନି। ଏଇଟାକୁ ଟିକେ ଆମେ 2 ମିନିଟ୍ ଖଣ୍ଡେ କଷି ନେବା, କାହିଁକିନା ଅଦା ରସୁଣଟା ଭଲ ଫ୍ଲେଭର୍ ବାହାରିବ। ଆମେ ଯେଉଁ ଏଇଥିରେ ରଖିଛେ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ, ଏଇଥିରେ ଆମେ ନେଇଯିବା। ତାପରେ ଆମେ ଏଇଟା ବାଟୁଳା ଯେଉଁ ସିଝେଇକି ରଖିଛେ, ବାଟୁଳାଟାକୁ ଯଦି ତୁମେ ସଙ୍ଗେ ସଙ୍ଗେ କରିବାର ଅଛି, ମାନେ ଗୋଟେ ମନ ହେଇନଥିଲା, ଏବେ ଧରିନିଅ ସକାଳୁ ମନ ପଡ଼ିଲା, ମାନେ ସକାଳୁ ଯେଉଁ ରାତି ସାରା ନ ବତୁରେଇଲେ ବି ଟିକେ ଗରମ ପାଣି କରିନେବେ, ତାହିଁରେ ସୋଡ଼ା ଖାର ଅଳ୍ପ ପକାଇ ଦେଇକିରି, ସୋଡ଼ା ଖାର ପକାଇଦେବେ, ସେଇଟା ପକାଇଦେବେ। 2 ଘଣ୍ଟା ପରେ, ମାନେ ରାତି ସାରା ଭିଜେଇଲା ଭଳିଆ ହେଇଯିବ। ଦରକାର ନାହିଁ ତାକୁ ରାତି ସାରା। ଯଦି ମନ ନାହିଁ ନହେଲେ ତ ରାତି ସାରା ବତୁରେଇକିରି ଆଉ ସୋଡ଼ା ଖାର ଦରକାର ନାହିଁ, ଆମେ ସେମିତି ସିଝିବ। ଏଟାକୁ ଆମର ଦେଖନ୍ତୁ ଭଲକିରି ଖରଡ଼ି ହେଇଗଲା, ଫ୍ରାଏ ହେଇଗଲା। ଆମେ ବାଟୁଳାକୁ ଆକୁ ପ୍ରେସରରେ ସିଟି ଦେଇକିରି ଗୋଟେ ଚାରି ପାଞ୍ଚଟା ରଖିଥିଲି, ଆକୁ ଆମେ ପକାଇ ନେବା। ଆକୁ ଆମେ ଲୁଣ ତ ପକାଇ ନେଇଛେ, ସବୁ ଗରମ ମସଲା ପକାଇ ଦେଇଛେ। ଆକୁ ଆମେ କ'ଣ କରିବା? ଆମେ ଦୁଇ ପ୍ରକାର ଗୁଗୁନି କରିବା ଯେହେତୁ ଆମେ ଧନିଆ ପତ୍ରଟା ଏଇଥିରେ ପକାଇ ନେବା। ପକେଇକିରି ଆକୁ ଟିକେ ଏପଟ ସେପଟ କରିନେଇକିରି ସ୍ଲିମ୍ ଫ୍ଲେମ୍ ରଖିକିରି 2 ମିନିଟ୍ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଇଏ ଗୁଗୁନି ପାଇଁ ଇଏ ବଢ଼ିଆ ବାସ୍ନା ଆଣି। ଇଏ ହେଉଛି ଖୋଲାରେ ଆମେ ଏଥିରେ ଗୁଗୁନି କାଢ଼ି ନେବା ଟିକେ। ଆମେ ଟିକେ ଗୁଗୁନି ଆମେ କାଢ଼ି ନେଲେ, ଆଉ ଅଳ୍ପ ଆମେ ପାଣି ଦେବା। ଆଉ କିଛି ଅଳ୍ପ ଲୁଣ ଆମେ ଦେବା, କାହିଁକିନା ଆମେ ଏଥିରେ ଆମେ ଇଏ ଲୁଣ ପକାଇଥିଲେ ଏଇରେ ଶୁଖିଲା ଏମିତି ଗୁଗୁନି କାଢ଼ିବା ପାଇଁ। ଆଉ ଅଳ୍ପ ଲୁଣ ନେବା। ଆମେ ବେସନରେ ଆମେ ପାଣି ଗୋଳେଇ ରଖିଥିଲେ, ବେସନଟାକୁ ବି ଆଇରେ ଆଡ଼୍ କରିନେବା। ହେଲା, ଆମେ ଗୋଟେ ଥରେ ଦୁଇଟି ଗୁଗୁନିର ରେସିପି ଆପଣଙ୍କୁ ମୁଁ ସେୟାର କରିନେଲି। ଏଇଟା ଗୋଟିଏ ସ୍ପୁନ୍ର ମୁଁ ନେଇଥିଲି ବେସନ। ଯେତିକି ଦରକାର ପାଣି ସେଇ ହିସାବରେ ନେଇଯିବେ। ମୋତେ ଯେତିକି ଦରକାର ମୁଁ ନେଇଗଲି। ଏଇଟାକୁ ଆଉ 2 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ମୋର ଗୁଗୁନି ରେଡ଼ି ହେଇଗଲା। ଗୁଗୁନି ଆଇରା ଟିକେ ଧନିଆ ପତ୍ର ପକାଇ ଦେଉଛି। ହେଇଗଲା। ପୁରା ଗୁଗୁନି ରେଡ଼ି। ଆକୁ ପୁରୀ ସାଙ୍ଗେ ଖାଇଲେ ହେବ, ଚକୁଳି ସାଙ୍ଗରେ ଖାଇଲେ ହେବ। ଆପଣ ମୋର ଦେଖିଲେ ଗୁଗୁନି ରେସିପି, ଦୁଇ ପ୍ରକାର ଗୁଗୁନି ହେଲା। ଏମିତି ଇଏରେ ମାନେ ଯେଉଁ ମୁଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ସେଇ ପ୍ରୋସେସ୍ରେ ବନେଇଲେ ହୋଟେଲର ଭଳିଆ, ମାନେ ହୋଟେଲର ଭଳି ଟେଷ୍ଟ ଆସିବ ଗୁଗୁନି। ଦେଖନ୍ତୁ, ଗୁଗୁନି ରେଡ଼ି ମୋର। ଗୁଗୁନି ରେଡ଼ି। ଆଉ ଏଥିରେ ପୁରୀ ଆଣିକି ଖାଇଲେ ଭଲ ଲାଗିବ, ଚକୁଳି ଆଣିକି ଖାଇଲେ ଭଲ ଲାଗିବ, ପରଟା ଆଣିକି, ଯେକୌଣସି ଖାଲି ଭାତ ଆଣିକି ବି ଖାଇପାରିବେ। ଏଇଟା ପଖାଳ ଭାତ ସଙ୍ଗେ ଏଇ ଶୁଖିଲା ଗୁଗୁନିଟା ଆହୁରି ଭଲ ଲାଗିବ। ଏମିତି ବନାନ୍ତୁ, ଯେଉଁ ମୋ ହିସାବରେ ମୁଁ କହିଲି ଆପଣମାନଙ୍କୁ, ସେଇ ହିସାବରେ ବନେଇଲେ ହୋଟେଲର ଗୁଗୁନି ଭଳିଆ ଟେଷ୍ଟ ଲାଗିବ। ଚାଲନ୍ତୁ,